ବିଜେଡିକୁ ଆଜି 25 ବର୍ଷ ପୂରିଛି। ପୁରୀ ତାଳବଣିଆ ପଡ଼ିଆରେ ରାଜ୍ୟସ୍ତରୀୟ ସମାବେଶ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟାହ୍ନ 12ଟାରେ ପୁରୀ ତାଳବଣିଆ ହେଲିପ୍ୟାଡ୍ଠାରେ ପହଞ୍ଚିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ଆସିବା ପୂର୍ବରୁ ବିଜେଡିର ବରିଷ୍ଠ ନେତୃବୃନ୍ଦ ଦଳର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଦଳର କର୍ମକର୍ତ୍ତା ଓ ନେତାମାନେ ନିଷ୍ଠାର ସହ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ରୌପ୍ୟ ଜୟନ୍ତୀ ପାଳନ ଅବସରରେ ପୁରୀରେ ରାଜ୍ୟର ବରିଷ୍ଠ କର୍ମକର୍ତ୍ତାଙ୍କ ସହ ସମସ୍ତ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରର ନେତା ଓ କର୍ମକର୍ତ୍ତାଙ୍କୁ ଦେଖିବାକୁ ମିଳିଥିଲା। ଆଗାମୀ 2024ରେ ସାଧାରଣ ନିର୍ବାଚନ ଥିବାରୁ ଦଳୀୟ ନେତା ଓ କର୍ମୀମାନେ ଏହି ଦିବସକୁ ଉତ୍ସାହର ସହ ମହାସମାରୋହରେ ପାଳନ କରିଛନ୍ତି।
ଆମେ 25 ବର୍ଷ ଭିତରେ କେତେ ସଫଳତାର କେତେ ସୋପାନକୁ ଆସିଛୁ ଏବଂ ଆମକୁ ଆଗାମୀ ଦିନରେ ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଇଏ କାର୍ଯ୍ୟକ୍ରମ ହେଉଛି ଗୋଟେ ସଂକଳ୍ପ ଦିବସ।
ଗୋଟିଏ ଆଞ୍ଚଳିକ ଦଳ 25 ବର୍ଷ ଧରି ନିରନ୍ତର ଭାବରେ ଓଡ଼ିଶାର ଜନସାଧାରଣଙ୍କର ସେବାରେ କେବଳ ନିୟୋଜିତ ନୁହଁ, ବିଶ୍ୱାସର ଅତୁଟ ଆସ୍ଥା ହିସାବରେ ନିଜର ସ୍ଥିତିକି ସୁଦୃଢ଼ କରିଛି।
ଲୋକଙ୍କର ସମର୍ଥନ ଆମକୁ ଏଥିପାଇଁ ବଢ଼ୁଛି ଦୁଇଟା କାରଣରୁ। ଗୋଟେ ହେଉଛି ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଅନାବିଳ ବ୍ୟକ୍ତିତ୍ୱ, ଏ ଜାତିକୁ, ଏ ରାଜ୍ୟକୁ, ଏ ରାଜ୍ୟର ପ୍ରତିଟି ମଣିଷକୁ ଅନ୍ତର ସହିତ ଭଲ ପାଇବାର ତାଙ୍କର ଯେଉଁ ଭାବନା, ତାର ପ୍ରତିଫଳନ ଆମ ପ୍ରତି ଲୋକଙ୍କର ସମର୍ଥନ ମିଳୁଛି। ଦ୍ୱିତୀୟ କଥା ହେଉଛି ଯେ ଅନବରତ ଭାବରେ, ଅବିଶ୍ରାନ୍ତ ଭାବରେ, ନିରବିଚ୍ଛିନ୍ନ ଭାବରେ ଓଡ଼ିଶାର ଲୋକଙ୍କର ସେବାରେ ଆମେ ବ୍ରତୀ ହେଇଛୁ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ଉତ୍ସବ ବହୁତ ଭଲ ଭାବରେ ବଡ଼ ଆକାରରେ ପୁରୀଠାରେ ଆୟୋଜିତ ହେଇଛି ଏବଂ ପାଳନ କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଯୋଗ ଜନ୍ମା ପୁରୁଷ କହିଲେ ଅତ୍ୟୁକ୍ତି ହେବନି, ଯିଏ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ 25 ବର୍ଷ ହେଲାଣି ନିଜକୁ ଓଡ଼ିଶାବାସୀଙ୍କ ସେବାରେ ସମ୍ପୂର୍ଣ୍ଣ ନିୟୋଜିତ କରିଛନ୍ତି। ଆଜି ସମସ୍ତେ ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ।
ଅନେକ ଲୋକାଭିମୁଖୀ ଯୋଜନା ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର କରିଛନ୍ତି। ସେ ଯୋଗୁଁ ଲୋକମାନେ ନିର୍ବାଚନ ପରେ ନିର୍ବାଚନ ପରେ ସେଥିରେ ବିଜୁ ଜନତା ଦଳକୁ ସେମାନଙ୍କର ଆନ୍ତରିକ ସଦିଚ୍ଛା ଦେଉଛନ୍ତି ଏବଂ ନିରବଚ୍ଛିନ୍ନ ଭାବରେ ଆମେ ଶାସନ କ୍ଷମତାରେ ରହିଛୁ ଲୋକଙ୍କର ସେବା କରିବା ପାଇଁ।
ଓଡ଼ିଶାବାସୀଙ୍କ ସେବାରେ ବିଜୁ ଜନତା ଦଳ 25 ବର୍ଷ ଆଜି ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ କରୁଛି।
25 ବର୍ଷ ପରେ ଲୋକଙ୍କର ଆଗ୍ରହ, ଲୋକଙ୍କର ସମର୍ଥନ ଏବଂ ବର୍ତ୍ତମାନ ନବୀନ ବାବୁଙ୍କର ଚେହେରା ସହିତ ଆଉ କୌଣସି ରାଜନୈତିକ ଦଳର ନେତା ନାହିଁ ଯାହାକୁ ଚେହେରା ମିଶିବ, ଏବଂ ସେ ସବୁକୁ ଦେଖିଲା ପରେ ନବୀନ ବାବୁଙ୍କର ପଦେ କଥା ଆଜି ସମଗ୍ର ଓଡ଼ିଶାର 4.5 କୋଟି ଜନତାଙ୍କୁ ପ୍ରଭାବିତ କରିଛି।
ସେ ନିଜେ ଉତ୍ସର୍ଗୀକୃତ ଲୋକ ସେବା ପାଇଁ, ମଣିଷଙ୍କ ସେବା କରିବା ପାଇଁ ସେ ନିଜକୁ ଉତ୍ସର୍ଗ କରିଛନ୍ତି। ସବୁ ବର୍ଗର ସବୁ ଲୋକ, ଅତୀତରେ କେଉଁ ସରକାର ଏମିତି ଲୋକ କାମ କରିନଥିଲେ, ତେଣୁ ଲୋକ ଏବେ ବି ତାଙ୍କ ସାଙ୍ଗରେ ଅଛନ୍ତି।